ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗେଣ୍ଡୁ ଫୁଟିବା ଟାଇମ୍ ତ ହେଇଗଲାଣି, ହେଲେ ଆପଣମାନଙ୍କର ଫୁଟୁଛି ନା ନାହିଁ? ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ଆପଣ ଜାଣିପାରିବେ ଗେଣ୍ଡୁ ଗଛରେ କ'ଣ ଆମେ ଦେଲେ ଗେଣ୍ଡୁ ଗଛଟି ଭଲ ଫୁଲ ହେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ବି ଦେଇସାରିଛି, ଆଉ ଦେଖନ୍ତୁ ଏ ଭିଡ଼ିଓଟି। ବର୍ତ୍ତମାନ ଦେଖନ୍ତୁ ଖରାକୁ କିପରି ଭାବରେ ଗଛଟି ଝାଉଁଳି ଯାଉଛି। ହେଲେ ପାଣି ଦିନକୁ ଦେବା ଉଚିତ କି ନାହିଁ, ଗଛର କିପରି କେୟାର ନେବା, ଗଛରେ ବେଶୀ ଫୁଲ କିପରି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗଛ ଅନେକ ଶାଖା, ଦେଖନ୍ତୁ ବହୁତ ଶାଖା ତାର। ହେଲେ ଯଦି ଗୋଟିଏ ଗଛକୁ ଆମେ ଏତିକି ଗ୍ରୋଥ୍ କରିପାରିବା, ତାହେଲେ ଆମେ କେତେ ଫୁଲ ତୋଳିବା ଭାବନ୍ତୁ ତ, ବହୁତ ଫୁଲ ଆମେ ପାଇପାରିବା। ତାହେଲେ ଆମେ ଯେହେତୁ ଆମର ପୂଜାରେ ଫୁଲ ଲାଗୁଛି ଆଉ ଗାର୍ଡ଼େନ୍ ମଧ୍ୟ ଆମର ସୁନ୍ଦର ଦିଶୁଛି, ଫୁଲଟି ରହିଲେ ସବୁ ଠାକୁରଙ୍କୁ ମଧ୍ୟ ଦେଇପାରିବା ଏଇ ଫୁଲଟି। ତାହେଲେ ଆମର ଗୁରୁବାର ବି ମଧ୍ୟ ଆସୁଛି, ମାର୍ଗଶିର ମାସ ଗୁରୁବାର ମଧ୍ୟ ଆସିବ। ଆମେ ଯଦି ଗଛରେ ଅଧିକ ଫୁଲ ଫୁଟେଇ ପାରିବା, ଆମକୁ କିଣିବା ବି ଦରକାର ନାହିଁ। ଆଉ ନିଜ ବାଡ଼ି ବଗିଚାରେ ଯଦି ଆପଣଙ୍କର ଫୁଲ ଗଛଟି ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଫୁଲ ନେଇ ଦେଇପାରିବେ ଲକ୍ଷ୍ମୀକୁ। ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଦେଖନ୍ତୁ ଶେଷ ଯାଏଁ, ନିଶ୍ଚିତ ଭାବରେ ଆପଣ ପାଇପାରିବେ ଗଛର କେୟାର କିପରି ନେଲେ ଫୁଲ ଯଥେଷ୍ଟ ଫୁଟିବ, ଶହ ଶହ ଫୁଟିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରୁ ଫୁଲ ବି ବହୁତ କାଢ଼ି ନେଇଛି, ଆଗରୁ ବହୁତ ଫୁଲ ତୋଳି ସାରିଲିଣି, ତଥାପି ତା'ର ବ୍ରାଞ୍ଚେସ୍ ହେଇ ଏତିକି ଫୁଲ ମଧ୍ୟ ଆସିଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି, ଆହୁରି ମଧ୍ୟ ଫୁଟିନି, ଏତେ ବଡ଼ ବଡ଼ ହେଇ ମଧ୍ୟ ଆହୁରି ଦେଖନ୍ତୁ ଫୁଟିନି, ଅଛି ଭିତରେ କଢ଼ି ଯାକ, ଆହୁରି ମଧ୍ୟ ଫୁଲ ଫୁଟିବ। ତାହେଲେ ଏ ଫୁଲ ଏତେ ସୁନ୍ଦର କିପରି ହେଉଛି ଆଉ କେମିତି ଆମେ କେୟାର ନେଉଛେ ଦେଖିବା। ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିଛି ଆପଣଙ୍କୁ, ଯେତେବେଳେ ଆପଣ ଗଛ ଲଗାଉଛନ୍ତି ମାଟିଟି ଭଲ ଭାବରେ ପ୍ରସ୍ତୁତ କରି ନିଅନ୍ତୁ। 50% ଗାର୍ଡ଼େନ୍ ସଏଲ୍ ଆଉ 30% ନିଅନ୍ତୁ କୋକୋପିଟ୍ ଆଉ 20% ନିଅନ୍ତୁ ଗୋବର ଖତ। ଆଉ ଗୋଟିଏ ଚାମଚ ଦେଇ ଦିଅନ୍ତୁ, ବଡ଼ ଚାମଚରେ କ'ଣ ନା ନିମ୍ବ ପିଡ଼ିଆ। ଏତିକି ଦେଇ ଭଲ ଭାବରେ ଗୋଳେଇ ନିଅନ୍ତୁ ମାଟିଟିକୁ। ମାଟିଟି ପ୍ରସ୍ତୁତ କରି ଯେଉଁ ଗାମଲାରେ ଲଗାଉଛନ୍ତି ଲଗାନ୍ତୁ, ନା ଛୋଟ ଗମଲାରେ ଲଗାଇଲେ ବି ମଧ୍ୟ ଆପଣଙ୍କର ଫୁଲ ଯଥେଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଛି, ତଥାପି ଫୁଲ ଯଥେଷ୍ଟ ଫୁଟୁଛି। ଯଦି ଆମେ ଛୋଟିଆ ଗମଲାରେ ଲଗେଇବା, ନିଶ୍ଚିତ ଭାବରେ ଭଲ ଫୁଲ ବି ହେଇପାରିବ। କିନ୍ତୁ ଆଉ ଗୋଟିଏ ଜିନିଷ ଆପଣଙ୍କୁ ତ ମାଟି ପ୍ରସ୍ତୁତ କିପରି କରିବେ କହିଲି, ଆଉ ଗୋଟିଏ କ'ଣ କରିବେ, ଯେତେବେଳେ ଗଛଟି ଲଗେଇଲେ, ଗଛଟି ଆପଣଙ୍କର ଗୋଟିଏ 5 ଇଞ୍ଚ 6 ଇଞ୍ଚ ହେଲା ବେଳକୁ ଆପଣ ଟିକେ କ'ଣ କରିବେ, ପିଞ୍ଚିଂ କରିନେବେ। ପିଞ୍ଚିଂ କଲେ ତା'ର ଶାଖା ଦୁଇଟି ବାହାରିବ, ପୁଣି ପିଞ୍ଚିଂ କରିବେ। ଏହିପରି ଯଦି 2-3 ଥର ପିଞ୍ଚିଂ କରିବେ, ତାହେଲେ ଆପଣଙ୍କର ଏହିପରି ଭାବରେ ଡାଳ ଅସଂଖ୍ୟ ଆସିବ ଆଉ ମଧ୍ୟ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଫୁଟିବ। ଦେଖନ୍ତୁ କେତେ କଢ଼, କେତେ ଫୁଲ। ଆଉ ମୁଁ ମଧ୍ୟ ଫୁଲ ସବୁ ଏଇଠୁ ମଧ୍ୟ ତୋଳି ନେଇଛି। ଦେଖନ୍ତୁ ମଝିରୁ ମଝିରୁ ମଧ୍ୟ ଫୁଲ ତୋଳି ନେଇଛି, ଏଇଠୁ ମଧ୍ୟ ତୋଳିଛି। ଦେଖନ୍ତୁ ଡେମ୍ଫ ଅଛି ଖାଲି। ଏମିତି ମୁଁ ବହୁତ ଫୁଲ ମଧ୍ୟ ତୋଳି ସାରିଲିଣି। ତାହେଲେ ଦେଖନ୍ତୁ କିପରି କେୟାର ନେବା। ଆପଣଙ୍କୁ ତ କହିଲି ମାଟି ପ୍ରସ୍ତୁତ ଆଉ କିପରି ଗଛଟି ଗ୍ରୋଥ୍ କରିବେ। ତାପରେ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ମାଟିଟିକୁ ଟିକେ ଆମେ ହାଲକା ଭାବରେ ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ ଆମର ଫ୍ରେଣ୍ଡସ୍ କ'ଣ ହେବ ନା, ଯେଉଁ ସାରଟିକୁ ଦେବେ, ମୁଁ ତ କହିଛି ଆପଣଙ୍କୁ, ଆପଣ ଅର୍ଗାନିକ୍ ଖତ ପକାନ୍ତୁ, ଆପଣ ବିଲକୁଲ ବି ପକାନ୍ତୁନି କେମିକାଲ ଖତ। କେମିକାଲ ଖତ ଦେଲେ ଫ୍ରେଣ୍ଡସ୍ ଗୋଟିଏ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଯଥେଷ୍ଟ ଫୁଲ ତ ଫୁଟିବ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେବ ଆପଣଙ୍କର କ'ଣ ନା, ଆପଣଙ୍କର ମାଟିଟି ବିଷାକ୍ତ ହେଇଯିବ। ସେ ମାଟିରେ ଆଉ କୌଣସି ଜିନିଷ ଲଗେଇଲା ବେଳକୁ ଆପଣଙ୍କର ଭଲ ଜିନିଷ ହେବ ନାହିଁ, ଆପଣଙ୍କର ଫୁଲ ହେବନି, ଫଳ ହେବନି, ଆପଣଙ୍କର ଯେଉଁ ଗଛ ଲଗାନ୍ତୁ ସେ ମାଟିରେ ଭଲ ହେବନି। ସେଥିପାଇଁ ଆପଣ ନିହାତି ଭାବରେ ଅର୍ଗାନିକ୍ ଖତ ଦିଅନ୍ତୁ। ଆପଣ ସେ ମାଟିରେ ଧର ପରିବା ଲଗେଇଲେ କି ଫଳ ଗଛ ଲଗେଇଲେ, ଫୁଲ ଗଛ ଲଗେଇଲେ, ଅର୍ଗାନିକ୍ ଖତ ଦେଲେ ହିଁ ସେ ମାଟିଟି ଉର୍ବର ହେଇକି ରହିବ ଆଉ ଆପଣଙ୍କର ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି।
ଏବେ ଆମେ ଗମଲାରେ ଗୋଟିଏ ଛୋଟିଆ, ଦେଖନ୍ତୁ, ଛୋଟିଆ ଗୋଟିଏ ଗମଲା ନେଇଛି, ନେଇ ସେଥିରେ କ'ଣ କ'ଣ ଦେଉଛି ଦେଖନ୍ତୁ। ଅର୍ଗାନିକ୍ ଖତ ପ୍ରଥମେ ଆମେ ଦେବା। କ'ଣ ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ସବୁବେଳେ ପାଇଁ ମୁଁ କହିଛି ଯେ ଆପଣ କିଚେନ୍ ୱେଷ୍ଟ ଆପଣଙ୍କ ଘରେ ବନାନ୍ତୁ। ଆପଣ ଯେତିକି କିଚେନ୍ ୱେଷ୍ଟର ଜିନିଷ ମିଳୁଛି, ପରିବା ଚୋପା ଆଉ ଗାର୍ଡ଼େନର ଗଛର ପତ୍ର ଆଉ ଆପଣଙ୍କର ଡକୁ, ଯାହାକି ଆପଣଙ୍କ ଘରକୁ ଆଣୁଛନ୍ତି କାଗଜ ଡକୁ, ସେଇ ଡକୁ କାଟିକି ଏଗୁଡ଼ିକ ସବୁ, ଆଉ ଯେଉଁ ଶାଗ ଆଣୁଛନ୍ତି ଶାଗର ଚେର, ଏଇସବୁ ଜିନିଷ ପକାଇ ଆପଣ ନିହାତି ଭାବରେ ଘରେ ଗୋଟିଏ ଭଲ କରିପାରିବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ନିଶ୍ଚିତ ଭାବରେ ମୁଁ ଦେଇଛି, ଆଉ ଥରେ ବି ସେ ଭିଡ଼ିଓଟି ଆଣିବି। ସମସ୍ତେ ସକ୍ସେସ୍ ହେଲେ ମୋତେ ଖୁସି ଲାଗିବ ନିହାତି ଭାବରେ। ତାହେଲେ ମୁଁ କିଛି ନେଉଛି କ'ଣ ନା କିଚେନ୍ ୱେଷ୍ଟ ନେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ ନାହିଁ କ'ଣ ନେବେ, ଆପଣଙ୍କର ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ହେଲେ କିଚେନ୍ ୱେଷ୍ଟ ଯଦି ନାହିଁ, ଆପଣଙ୍କର ଗୋବର ଖତ ଅଛି, ଗୋବର ଖତ ହିଁ ନେଇଯାଆନ୍ତୁ। ଯାହା ନେବେ ଗୋଟିଏ ନେବେ, ଦୁଇଟି ଯାକ ମିଶାଇବେନି, କାହିଁକିନା ପାୱାରଫୁଲ୍ ଷ୍ଟ୍ରଙ୍ଗ ହେଇଯିବ, ଆଉ ଷ୍ଟ୍ରଙ୍ଗ ହେଇଗଲେ ଆପଣଙ୍କର ଗଛଟି ମରିଯାଇପାରେ। ସେଥିପାଇଁ ଆପଣଙ୍କୁ କହୁଛି, ଗଛଟିକୁ ଯେତେ ନାଇଟ୍ରୋଜେନ୍ ମିଳିବା କଥା ସେତିକି ହିଁ ଦରକାର। ଆପଣ ଯଦି ଅଧିକ ପକାଇଦେବେ ଗଛଟି ନିହାତି ଭାବରେ ଝାଉଁଳିକି ଶୁଖିଯିବ। ଆଉ କ'ଣ ଦେବା ଏଇଠି? କ'ଣ ଏଇଠି ହେଉଛି ସୋରିଷ ପିଡ଼ିଆ। ଏଥିରେ ମଧ୍ୟ friends nitrogen, phosphorus, potassium, zinc ବହୁତ ପରିମାଣରେ ଅଛି। ବର୍ତ୍ତମାନ ଆମେ ସୋରିଷ ପିଡ଼ିଆ ଗୋଟେ ଚାମଚ ଦେବା, ବେଶୀ ଦେବାନି, ଯେହେତୁ ଗୋଟିଏ ଗଛରେ ଆମେ ଦେବା। ବର୍ତ୍ତମାନ ଆଉ କିଛି ଦେବି କ'ଣ ନା ନିମ୍ବ ପିଡ଼ିଆ। ଆପଣ ଯଦି ଗଛରେ ଯେତେବେଳେ ଆପଣ ଗଛଟି ଲଗେଇଛନ୍ତି, ଯଦି ଫୁଲ ଫୁଟିକି ବଡ଼ ଏହିପରି ହେଇନି, ଛୋଟ ଗଛ ଅଛି, ଯେତେବେଳେ ଗଛଟି ଲଗେଇଥିବେ ସେତେବେଳେ ଯଦି ଆପଣ ଏଇ ନିମ୍ବ ପିଡ଼ିଆଟି ଦେଇଥିବେ, ଆଉ ଯଦି ନ ଦେଇଛନ୍ତି ଆପଣ ଏମିତି ବଡ଼ ହେଲା ବେଳକୁ ବି ଟିକିଏ ନିମ୍ବ ପିଡ଼ିଆ ଜଷ୍ଟ ଛୋଟ ଚାମଚରେ ଚାମଚଟିଏ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ କ'ଣ ମିଶାଇବା ଦେଖନ୍ତୁ। ବର୍ତ୍ତମାନ ଏଇଠି କ'ଣ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। କେବଳ ଏଇ ତିନୋଟି ଜିନିଷକୁ ବର୍ତ୍ତମାନ ମୁଁ ମିଶାଉଛି। କ'ଣ କ'ଣ ପକାଇଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଆପଣ ପକାଇ ପାରିବେ ଗୋବର ଖତ। ମୁଁ ପକାଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଉ ସୋରିଷ ପିଡ଼ିଆ, ଆଉ ମଧ୍ୟ କିଛି ଦେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ଦେଇନେବା ଆମେ ଗଛର ମୂଳରେ। ଖାଲି ଫ୍ରେଣ୍ଡସ୍ ପାଣି ଦେଇଦେଲେ ଗଛରେ ଗଛଟି ଭଲ ହେଇଯିବନି, ତାକୁ କେୟାର ଦରକାର ନିହାତି ଭାବରେ। ଯଦି କେୟାର ନେବେ ତାହେଲେ ଗଛଟି ଭଲ ହେବ। ବର୍ତ୍ତମାନ ମୁଁ ତ ପକାଇ ନେଲି। ଏବେ ଆମେ କ'ଣ କରିବା, ଟିକେ ଯେଉଁ କୋଡ଼ା ଖୋସା କରିଥିଲେ ମାଟିଟି ଟିକେ ହାଲକା ହେଇଯାଇଛି, ସେଇ ମାଟିରେ ଏଇ ଯେଉଁ ପକାଇଲେ ଆମେ ଫର୍ଟିଲାଇଜର୍ ସବୁ ମିକ୍ସଚର୍ଟିକୁ, ସେଇଟିକୁ ଆମେ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ କ'ଣ ପକାଇବା ଗୋଟେ ଜିନିଷ, ସେ ଜିନିଷଟି ମୁଁ ଆପଣଙ୍କୁ କହିନି, କ'ଣ ପାଇଁ କହିବି ପରେ କହିବି ବୋଲି କହିନଥିଲି, ବର୍ତ୍ତମାନ ମୁଁ କହୁଛି। ଏଇଠି କ'ଣ ଆପଣ ଏଇଠି ଭାବୁଥିବେ କିଛି କେମିକାଲ ନା ଅର୍ଗାନିକ୍? ଅର୍ଗାନିକ୍ ଫ୍ରେଣ୍ଡସ୍, ଆପଣ ଅର୍ଗାନିକ୍ ମାଗିଲେ ପଟାସ ନିହାତି ଭାବରେ ଦେବେ। ଅର୍ଗାନିକ୍ ପଟାସଟି ଆଣନ୍ତୁ। ଅର୍ଗାନିକ୍ ପଟାସ ଆଣି ଆପଣ କେବଳ ଗୋଟିଏ ଚାମଚ ହିଁ ଏହିପରି ଭାବରେ ଦେଇ ନିଅନ୍ତୁ। ଏତିକି ଦେଇ ଆପଣ ଗୋଳେଇ ନେବେ ଟିକେ ଏହି ମାଟିରେ। ଏତିକି ଗୋଳେଇ ନେବେ। ଗୋଳେଇ ନେଇସାରି ଆପଣ କ'ଣ କରିବେ ନା କେଉଁଠି ଗଛଟିକୁ ରଖିବେ, ଛାଇରେ ନା ଖରାରେ? ଆପଣ ଖରାରେ ନିହାତି ଭାବରେ ରଖନ୍ତୁ ଗଛଟିକୁ। ଆଉ ପାଣି କେମିତି ଦେବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କାଲି ପଡ଼ିଥିଲା 4ଟା ବେଳେ, ଆଜି 4ଟା ହେଇଛି, କିନ୍ତୁ ଗଛଟି ଶୁଖି ଯାଇଛି। କାରଣ ହେଉଛି ପାଣି। ଏହି ଗଛଟି ଏମିତି ଗୋଟିଏ ଗଛ, ଏଇ ଗଛଟିକୁ ଗେଣ୍ଡୁ ଗଛ ହଉ, ରାଣୀ ଫୁଲ ଗଛ ହଉ କିମ୍ବା ବାଟି ଫୁଲ ଗଛ ହଉ, ଏଇ ତିନୋଟି ଗଛ ଯାକକୁ ଡେଲି ପାଣି ଦେବା ଆବଶ୍ୟକ। ଯଦି ପାଣି ନଦେବେ ତାହେଲେ ଗଛଟି କ'ଣ ହେବ ନା ହଳଦିଆ ପତ୍ର ହେଇଯିବ, ଗଛଟିରେ କଢ଼ ହେଇ ଆଉ ଫୁଟିବାକୁ ଦେବ ନାହିଁ, ସେଠି ଶୁଖିକି ସେ ଶୁଖିଯିବ, ସେ କଢ଼ଟି ମଧ୍ୟ ଆପଣଙ୍କର ଗଛଟିରେ ଭଲ ଫୁଲ ହେବ ନାହିଁ।
ଏହିପରି ଭାବରେ ଏମିତି ଗଛଟି ରହିବ। ସେଥିପାଇଁ ଆପଣ ଡେଲି ପାଣି ଦିଅନ୍ତୁ, ଦେଖିବେ ଏମିତି ଯଦି କେୟାର ନେବେ ଆପଣଙ୍କର ଫୁଲ ଶହ ଶହ ଫୁଟିବ। ଫ୍ରେଣ୍ଡସ୍, ଆପଣଙ୍କୁ ଫୁଲ କିଣିବା ଆବଶ୍ୟକ ନାହିଁ, ଆଉ ଠାକୁରଙ୍କୁ ଦେଇ ଦେଇ ଆପଣ ଥକି ପଡ଼ିବେ। ଆଉ ଗୋଟିଏ ଫୁଲ ଦେବେ ତ ଗୋଟିଏ ଠାକୁରଙ୍କୁ, ଠାକୁର କେତେ ସୁନ୍ଦର ଦେଖାଯିବେ ନା। ନିହାତି ଭାବରେ ଫ୍ରେଣ୍ଡସ୍, ମୋତେ ତ ବହୁତ ଖୁସି ଲାଗେ, ଆପଣଙ୍କୁ ଖୁସି ଲାଗେ ନା? ଯଦି ଲଗେଇ ନାହାନ୍ତି ଲଗେଇ ନିଅନ୍ତୁ ନା। ଆଉ ମୁଁ ତ ମଞ୍ଜିରୁ କିପରି ଗେଣ୍ଡୁ ଗଛ ହୋଇଛି ମୁଁ କହିଛି, ଆଉ ମଧ୍ୟ ଡାଳରୁ ମଧ୍ୟ ଅତି ଜଲ୍ଦି ଆଣିବି। ମୁଁ ଚାରା କରୁଛି, ଚାରା ହେଇସାରିଲା ପରେ ମୁଁ ଆପଣଙ୍କୁ ଅତି ଜଲ୍ଦି ଭିଡ଼ିଓ ଦେବି, ଆପଣ ନିଶ୍ଚିତ ଭାବରେ ଦେଖିବେ। କାରଣ ଗେଣ୍ଡୁ ଗଛ ଏବେ ଯଦି ଲଗେଇବେ, 12 ମାସ ଗେଣ୍ଡୁ ଗଛ ତ ଅଛି, ଆଉ ଯଦି ଲଗେଇବେ ବି ଏବେ ମଧ୍ୟ ଗେଣ୍ଡୁ ମିନିମମ୍ 4ରୁ 5 ମାସ ଆପଣଙ୍କୁ ଫୁଲ ସିଏ ଦେବ। ଆପଣ ଡାଳରୁ ଡାଳ ଲଗେଇ ଲଗେଇ ଆପଣ ଗୋଟେ 5 ମାସ ଫୁଲ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଯେଉଁ ଯେଉଁ କମେଣ୍ଟ ଦେଉଛନ୍ତି ମୁଁ ତ ଦେଉଛି, ଆଉ ମଧ୍ୟ କେତେକ ଦେଇପାରୁନି, ଟିକେ ମୋତେ ବହୁତ ଟିକେ ପ୍ରୋବ୍ଲେମରେ ମୁଁ ଥିଲି, ବର୍ତ୍ତମାନ ଦେଇପାରିନି। ମୁଁ ନିଶ୍ଚିତ ଭାବରେ ଆହୁରି ଆଗକୁ ଦେବି, ଆଉ ଆପଣଙ୍କର କମେଣ୍ଟ ବି ପଢ଼ିକି ରିପ୍ଲାଏ ମଧ୍ୟ ଦେବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଏମିତି ଏନକରେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ରହିଲି, ଜୟ ଶ୍ରୀରାମ।